ଖଙ୍କିରା ଉଚ୍ଚ ବିଦ୍ୟାଳୟ ପରିସରରେ 3 ଦିନ ଧରି ଉଦଯାପିତ ହେଲା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହା 25, 26 ଏବଂ 27 ଜାନୁଆରୀ 2023 ମସିହା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। 25 ତାରିଖ ସନ୍ଧ୍ୟାରେ ବିଧାୟକ ସୁଧୀର କୁମାର ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ହରିହର ସାହୁ, ସରପଞ୍ଚ ଖଙ୍କିରା ଲାଉଲଇ ବେଗା ରତନପୁର ଲେଥେକା ନିଅଲ ପ୍ରସାଦ ଏବଂ କଳକଳା ଅଞ୍ଚଳରୁ ଯୋଗଦାନ କରି ପିଲାମାନଙ୍କୁ ତଥା ସୁବର୍ଣ୍ଣ ଜୟନ୍ତୀ ପରିଚାଳନା କମିଟିକୁ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ସୁମତି ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନ 1972 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ, ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତାଙ୍କ ଏହି ବିଦ୍ୟାଳୟର ପ୍ରାକ୍ତନ ଏବଂ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ହରିହର ମିଶ୍ର ଗୁରୁ ଶିଷ୍ୟ ଓ ବିଦ୍ୟାଳୟର କଳା ନୈପୁଣ୍ୟ ଓ ସେଦିନ ଶିକ୍ଷା ଓ ଆଜିର ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିବା ବେଳେ ବିଦ୍ୟାଳୟର ପ୍ରାଚୀନ ପରିଚାଳନା କମିଟିର ସଦସ୍ୟମାନଙ୍କର ସ୍ମୃତିଚାରଣ କରିବା ସହିତ ଦିବଙ୍ଗତ ଶିକ୍ଷକ ଏବଂ ପରିଚାଳନା କମିଟିର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟର ଅତିପ୍ରିୟ ଶିକ୍ଷକ ଟଙ୍କଧର ବାରିକ ନିଜର ମତାମତ ଦେଇ ଏକ ଅଶ୍ରୁଳ ପରିବେଶ ସୃଷ୍ଟି କରାଇଥିଲେ। ମାଟିର ଗୌରବ ଗାରିମାକୁ ସଦାସର୍ବଦା ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷ ତଥା ଉଦଯାପନ ଉତ୍ସବରେ ସାଂସଦ ମହେଶ କୁମାର ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଲେଙ୍କା, ସ୍ପର୍ଶ ହସ୍ପିଟାଲର ନିର୍ଦ୍ଦେଶକ ପ୍ରିୟବ୍ରତ ଧୀର ଓ ପ୍ରାକ୍ତନ ଅତି ବିଦ୍ୟାଳୟର ଅତି ଆଦର୍ଶ ଏବଂ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ହରିହର ମିଶ୍ର ଏବଂ ଟଙ୍କଧର ବାରିକ ଯୋଗଦାନ କରିଥିଲେ ଏବଂ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଗୁରୁ ଶିଷ୍ୟ ପରମ୍ପରା କିଭଳି ଭାବରେ ସଠିକ୍ ରହିପାରିବ, ତା ଉପରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ମୃତି ସରାଗ 2023 ଖଙ୍କିରା ଉଚ୍ଚ ବିଦ୍ୟାଳୟର ଏକ ମୁଖପତ୍ର ଉନ୍ମୋଚିତ ହୋଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ପ୍ରତିଦିନ ଦେଶାତ୍ମବୋଧକ ଏବଂ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଜଲୁଆ, ଶିବତାଣ୍ଡବ, ଦେଶ ମୋର ରଙ୍ଗିଲା, ନାରୀ ଶିକ୍ଷା ସବୁଠାରୁ ଅଧିକ ଦର୍ଶକଙ୍କ ମନମୁଗ୍ଧ କରିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।